ସମସ୍ତଙ୍କୁ ମୋର ନମସ୍କାର। ଭଲ ଅଛନ୍ତି? ସବୁ ଖୁସି ଅଛନ୍ତି ତ? ମାନୁଛି ଟିକେ ଗରମ ହଉଥିଲା, କିନ୍ତୁ ଟିକେ ପବନ ଆପଣ ସମସ୍ତଙ୍କୁ। ୱେଲ୍, ଆପଣ ସମସ୍ତେ ସେଇଥିରେ ହିଁ ପବନ କରିଚାଲିଛନ୍ତି। ତେଣୁ ସେଇ ଶଙ୍ଖ ବିଷୟରେ ମୋର ଆପଣମାନଙ୍କୁ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଘରେ ଘରେ ଏବେ ନୁହେଁ, 25 ବର୍ଷ ହେଲାଣି ଶଙ୍ଖର ପରିଚୟ ବନେଇ ରହିଛି ଏବଂ ସେଇ ପରିଚୟ ସୃଷ୍ଟି କରିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଏବଂ କ'ଣ କ'ଣ କରିଛନ୍ତି ଆମମାନଙ୍କ ପାଇଁ, ସେଇଟା ମୋଠୁ ବେଶୀ ଆପଣ ସମସ୍ତେ ଜାଣନ୍ତି। ଏଠି ଏତେ ସାରା ମହିଳାମାନେ ବସିଛନ୍ତି, ଆପଣ ସମସ୍ତଙ୍କ ପାଇଁ ନବୀନ ପଟ୍ଟନାୟକ ସାର୍ ବହୁତ କିଛି କରିଛନ୍ତି ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ। SHGଠୁ ଆରମ୍ଭ କରି ଲକ୍ଷ୍ମୀ ବସ୍ କେତେ ଦୂର ଆପଣମାନଙ୍କୁ ସହାୟକ ହେଇଛି, ସେଇଟା ମୋଠୁ ବେଶୀ ଆପଣ ସମସ୍ତେ ଜାଣନ୍ତି। ତେବେ ଏତେ ସବୁ ପ୍ରଗତି ଯେବେ ହେଇଛି ଏଇ ଶଙ୍ଖ ପାଇଁ, ତେଣୁ ଆମକୁ ତାକୁ ଫେରେଇବାର ଆବଶ୍ୟକତା ରହିଛି, ସେଇ ଭଲ ପାଇବା, ସେଇ ସମ୍ମାନ ଯେଉଁଟା ଆମେ ତାଙ୍କଠୁ ପାଇଛେ। ମୋର ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ ଯେ ଏଥରକ ମଧ୍ୟ ଆମେ ଯୋଡ଼ି ଶଙ୍ଖକୁ ଭୋଟ ଦେଉଛେ। କେତେ କେତେ ପ୍ରଗତି ନ ହେଇଛି ଏଜୁକେସନ୍ ସେକ୍ଟରରେ, ଇନଫ୍ରାଷ୍ଟ୍ରକ୍ଚରରେ, ଟେକ୍ନୋଲୋଜିରେ। ପାଠପଢ଼ାଠୁ ନେଇ ଗୋଟେ ଛୁଆର ଜନ୍ମ ଠୁ ନେଇକି ଯେବେ ସେ ବଡ଼ ହେଉଛି, ପାଠ ପଢ଼ୁଛି, ସ୍କଲାରସିପ୍ସ ଏବଂ ବହୁତ ବହୁତ। ମୁଁ ଯେହେତୁ କଟକର ଝିଅ, କଟକରେ ତାଳଦଣ୍ଡା କେନାଲଠୁ ନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ମା ସମଲେଇ ମନ୍ଦିର ଏବଂ ଅନେକ କିଛି ପ୍ରଗତି କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆପଣ ସମସ୍ତେ ବହୁତ ଭଲ ଭାବେ ଜାଣିଛନ୍ତି ଯେ ସେ କ'ଣ କ'ଣ କରିଛନ୍ତି ଆପଣ ସମସ୍ତଙ୍କ ପାଇଁ। ଏବଂ ଏଇ ମାଟିରେ ମଧ୍ୟ ଶଙ୍ଖ ଚିହ୍ନ ଆପଣ ସମସ୍ତଙ୍କ ପାଇଁ କ'ଣ କ'ଣ କରିଛି, ସେଇଟା ଆପଣ ଭଲ ଭାବରେ ଜାଣନ୍ତି। ତ ମୋର ବେଶୀ କିଛି କହିବାର ଆଉ ଆବଶ୍ୟକତା ନାହିଁ। ଆପଣ ସମସ୍ତେ MP, MLA ଦୁଇଟା ଯାକ ପାଇଁ ଯୋଡ଼ି ଶଙ୍ଖକୁ ହିଁ ଭୋଟ ଦେବେ ଏବଂ ଆଉ ଥରେ ବିଜେଡ଼ିକୁ ଜୟଯୁକ୍ତ କରିବେ ନା କ'ଣ କହୁଛନ୍ତି? Thank you, thank you so much. ଯେଉଁ ଭାବରେ ଭଲ ପାଇବା ଆପଣ ସମସ୍ତେ ବିଜେଡ଼ିକୁ ଏତେ ବର୍ଷ ହେଲାଣି ଦେଇ ଆସିଛନ୍ତି, ସେଇଭଳି ଆମ କଳାକାରମାନଙ୍କୁ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ପର୍ଯ୍ୟନ୍ତ ଯେତେ ଭଲ ପାଇବା ଆଉ ଆଶୀର୍ବାଦ ଦେଇ ଆସିଛନ୍ତି ମୋତେ, ସେମିତି ଆଶୀର୍ବାଦ ଆଉ ଭଲ ପାଇବା ଆଗକୁ ମଧ୍ୟ ଦେଉଥାନ୍ତୁ। ମଞ୍ଚ ଗୋଟେ ପାଇଛି ଯେତେବେଳେ, ଆପଣମାନଙ୍କର ଟିକେ ମନୋରଞ୍ଜନ ହେବା ଦରକାର ନା ନାହିଁ? ହେବା ଦରକାର। ତାହେଲେ କ'ଣ କହୁଛନ୍ତି, ଗୀତ ଗୋଟେ ଗାଇବି? ଗାଇବି, ସମସ୍ତେ ଏନ୍ଜୟ କରିବେ। କୋଉ ଗୀତ ଆପଣମାନଙ୍କର ପ୍ରିୟ କୁହନ୍ତୁ? ସୁନଝରା ନା ସୁନୈନା, କୋଉଟା ଗାଇବି? ସୁନୈନା? ଫାଇନ୍, ସେଇଥିରୁ ଦିପଦ ଗାଇ ଦଉଛି। ହଁ, ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ। ହଁ, ମନ ତୋର ସାଥେ ମୋର ପ୍ରେମ ଗଳି ସାଜିଛି ସାଜିଛି। ଆଜି ସେ ଗଳିରେ ଦିନ ମୋର ସାରେ ରାତି ପାହି ଯାଉଛି। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା। Thank you. Enjoy କଲେ? କେମିତି ଜାଣିବି? ତାଳି କାହିଁ? Thank you, thank you so much. ଆଉ ଥରେ କହି ରଖୁଛି, ଏଇ ସୁନ୍ଦର ମଞ୍ଚ ପାଇଁକି ପାଣ୍ଡିଆନ ସାର୍ଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ, ବିଜେଡ଼ିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସବୁ କର୍ମକର୍ତ୍ତାଙ୍କୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆସିଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଉଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ କରିବାର କିଛି ଆବଶ୍ୟକତା ନାହିଁ, ଆପଣମାନେ ଖୁସିରେ ନିଜ ହୃଦୟରୁ ଦୁଇଟା ଯାକ ଶଙ୍ଖରେ ଭୋଟ ଦେବେ। ଠିକ୍ ଅଛି?